ବୀରଭଦ୍ର ବେହେରା ଅନ୍ୟ ଜଣେ କର୍ମଚାରୀଙ୍କ ସହ ଏକ ଯୁବକଠାରୁ ମଦ ନେବା ସହ ଅଧିକ ମଦ ପାଇଁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଭିଡିଓ ସାମ୍ନାକୁ ଆସିଛି।
ଏ ପଳେଇଆଇଲି ମୁଲତଲା, ଦେଖା ହେଇନି ତ ବହୁତ ଦିନ ହେଲା।
ଏ ଭିଡିଓ ଭାଇରାଲ ପରେ ଯୁବକଙ୍କୁ ଭିଡିଓ ଭାଇରାଲ କିଏ କରିଛି ବୋଲି ଏକ ଅଡିଓ ବି ଭାଇରାଲ ହେବାରେ ଲାଗିଲାଣି। ତେବେ ଭଦ୍ରକ ଏସ୍ପି ଚରଣ ସିଂ ମୀନା ଏଏସ୍ଆଇ ବୀରଭଦ୍ର ବେହେରାଙ୍କୁ ସସ୍ପେଣ୍ଡ କରିଛନ୍ତି।
ହ୍ୟାଲୋ।
ଇଏ ସୌଭାଗ୍ୟ।
ହଁ, କହୁନାହାନ୍ତି ଦାଦା।
ଏମିତି କଣ କାମ କଲୁ ବେ?
କୋଉ କାମ କଲି?
ଆଉ କଣ ଭିଡିଓ ଭାଇରାଲ କଲୁଣି?
କାର?
ଆମର କଣ ଦେଇକି ଏଠି କଣ ଭାଇରାଲ କଲୁଣି?
ତମକୁ ଯୋଉ ଦେନି ଭାଇରାଲ କରିଦେନି?
ହଁ।
ମୁଁ ତ ସେଠି ନାହିଁ, ଭାଇରାଲ କେମିତି କରିଦେନି ତମର?
ଏ ତୁ ଫଟୋ ଉଠେଇଥିବୁ, କରିଥିବୁ, ରଖିଥିବୁ ଚାପିକି।
ଦାଦି, ଆମେ ସେଭଳିଆ ଯଦି ହେଇଥାନ୍ତା ନାଇଁ କି ତମ ପାଖକୁ ଆଜି ଯାଇଥାନ୍ତି କି ତମ ପାଖକୁ? ଏ ଶୁଣ ଦାଦା, ତମ କତିକି ଗନି, ଏଫଆର କଥା ପଚାରିନି, ତମେ ଯୋଉଟା କଥା କହିଛ ମୁଁ ମାନିଛି ନା ମାନିନି? ଆପଣ ଯୋଉ ଜିନିଷ ମାଗିଲେ, ମୁଁ ଯଦି ଆପଣଙ୍କୁ ନ ଦବାର ଥିଲା, ମୁଁ କାହିଁ କନି ପଡି ଉଠି ଯାଇ ମୁଁ କାହିଁ ଫୋନ କରି ତମକୁ ଆପଣଙ୍କୁ ଦେନି?
ହଉ, ତୁ ଶୁଣୁ, ମୋ କହିବା କଥା ଶୁଣୁ।
ହଁ।
ତୁ କିଛି କେମିତି କିଛି କରିଛୁ ମୋ ବାବଦରେ କହନି ମତେ।
ନା।
ଶୁଣୁ, ଆମେ ଚାକିରି ବାକିରି କଥା ହଉଛି, ଦାନା ପାଣି କଥା।
ନା, ଶୁଣ ଦାଦି, ଦାଦା ପାଲ, ମୁଁ ତତେ କଣ କରିମି କି ସେଇଭଳିଆ?
ହଉ, ଠିକ ଅଛି, ତାହେଲେ କରିନୁ ତ?
ନା।
ସେଇଟା ଆମର ନୋଟିସକୁ ଆସିଛି, ଆମେ ତାକୁ ଏଏସ୍ଆଇ ସସ୍ପେଣ୍ଡ କରିଛି, ତାକୁ ସସ୍ପେଣ୍ଡ କରାଯାଇଛି।